ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ଆଉ ଏବେ ଆମେ ଯାଉଛୁ ମାର୍କେଟ, କିଛି ନନ୍ଭେଜ୍ ଆଇଟମ୍ ଆସିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପୁନେର ମାର୍କେଟ, ଫିଶ୍ ମାର୍କେଟ।
700, 700।
ଘର ଆସିକି ପହଞ୍ଚିଗଲି। ବହୁତ ଖରା ବାହାରେ, ବହୁତ ସାରା ଜିନିଷ ନେଇକି ଆସିଛୁ, ଦେଖେଇବି। ଏଇଟା ଆସିଛି ବଡ଼ା ପାव। ବାହାରେ ବହୁତ ଖରା ଥିଲା, ଖାଇଲୁନି, ଏବେ ଖାଇବୁ। ଟିକେ ଗୋଡ଼ ହାତ ମୁହଁ ଧୁଆ ଧୁଇ ହେଇଯାଏ। ହ୍ୟାଲୋ।
हेलो।
ये ट्राइपॉड पर सेट कर दिए। खाएंगे, क्या खाएंगे अभी?
बड़ा पाव।
बड़ा पाव खाएंगे।
ये बड़ा पाव।
ये मिष्टी का बड़ा पाव है, छोटू।
ଆସ ବାବୁ।
ତ ଏବେ ବ୍ରେକଫାଷ୍ଟ ହେଇଗଲା, ଏବେ ଟିକେ ପ୍ଲାଣ୍ଟରେ କାମ କରିବା।
ତ ଏମିତି ଗୋଟେ ଜାଗାରେ ମୁଁ କଦଳୀ ଚୋପା ଦେଖିବେ, ପାଚିଲା କଦଳୀ ଚୋପାକୁ 15 ଦିନ ପାଣିରେ ଭିଗେଇକି ରଖିଥିଲି ଆଉ ସେଇଟା ଆଜି ମୁଁ ଏଥିରେ ଦେଉଛି। ମୁଁ ଅଲରେଡ଼ି ପ୍ଲାଣ୍ଟ ଦେଇ ସାରିଲିଣି, ଆଉ ଅଳ୍ପ ଟିକେ ଟିକେ ଅଛି, ଦେଉଛି, ଦେଖନ୍ତୁ।
ସ୍ମେଲ୍ ୟାର ବହୁତ ଖରାପ। ତ ଏଇଟା ଏମିତି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମୁଁ ଶୁଣିଛି ପ୍ଲାଣ୍ଟ ଗ୍ରୋଥ୍ ପାଇଁ ଏଇଟା ବହୁତ ବଢ଼ିଆ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ମୁଁ ବରାବର ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋର ଭଲ ଲାଗେ, ତାହେଲେ ଆପଣ ବି ଡେଫିନେଟଲି ଟ୍ରାଏ କରିବେ। ତ ଏଇଟାକୁ ଏବେ ଆମେ ଫୋପାଡ଼ି ଦେବା, ତାପରେ ନୂଆ କଦଳୀ ଚୋପା ପୁଣି ରଖିବା ନେକ୍ସଟ ଟାଇମ୍ଟା ୟୁଜ୍ କରିବା ପାଇଁ 15 ଦିନ ପରେ। ମୁଁ ପ୍ଲାଣ୍ଟକୁ ଏପଟ ସାଇଡ଼୍କୁ ଏବେ ସିଫ୍ଟ କରିଦେଇଛି, ଦେଖୁଥିବେ। ଏଇଟା ମୋର ବାଲକୋନିର ଏଣ୍ଟ୍ରାନ୍ସ ଏଇ ସାଇଡ଼୍ କରିଛି। ଫାର୍ଷ୍ଟ ଏଇ ସାଇଡ଼୍ରେ ଥିଲା, ଦେଖିବେ ତ ଏମିତି ହେଇଛି। ତ ଏଇଥିରେ ଯେଉଁ ଉପରେ ମୁଁ କପଡ଼ା ଶୁଖାଏ ନା, ତ କପଡ଼ାରୁ ତଳେ ବାର ବାର ଖସିକି ପଡ଼ୁଛି ପ୍ଲାଣ୍ଟ ଉପରେ, ତ ପ୍ଲାଣ୍ଟ ଖରାପ ହେଇଯିବ। ସେଥିପାଇଁ ଏଇ ଜାଗାରେ ମୁଁ ରଖିବି ଅପରାଜିତା। ତ ସେଥିପାଇଁ ଏଇଟାକୁ ଏମିତି ସାଇଡ଼୍ କରିଛି ରଖିବା ପାଇଁ।
ଚାଲନ୍ତୁ ଦେଖିବା ମାର୍କେଟରୁ ମୁଁ କ'ଣ କ'ଣ ଆଣିଲି। ତ ମାର୍କେଟରୁ କ'ଣ? ରତ୍ନାଗିରି। ଆଚ୍ଛା, ତ ମାର୍କେଟରୁ ଆମର ଆସିଛି ଆଜି ସିଜନର ଫର୍ଷ୍ଟ ଆମ୍ବ। କେଉଁମାନଙ୍କୁ ପସନ୍ଦ କମେଣ୍ଟ କରିବେ। ଆମର ଫର୍ଷ୍ଟ ଆମ୍ବ ଆସିଛି, ଆଉ ଆମ୍ବର ନାଁ ହେଉଛି ରତ୍ନାଗିରି ନା। ତ ବାକି ଫ୍ରୁଟ୍ସ ବହୁତ ସାରା ଆସିଛି। ମିଷ୍ଟି ସ୍କୁଲ ଗଲା ପାଖରୁ ଫ୍ରୁଟ୍ସ ଆମର ବହୁତ ଆସୁଛି।
ତାପରେ କିଛି ଗ୍ରୋସରୀ ଆଇଟମ୍ ଆସିଛି। ଆମଲା ପାଉଡର ଆଣିଛି ଆଜି ମୁଁ, ଆଉ ଗୋଟେ ହିନା ରେସିପି ସେୟାର କରିବି ଆଗକୁ। ତ ଆମର ଗ୍ରାଇଣ୍ଡର ଖରାପ ହେଇଯାଇଛି।
ତ ଆଜି ମୁଁ ରାତିରେ କିଛି ସ୍ପେଶାଲ ଜିନିଷ ବନାଉଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ତା ପାଇଁ ତ ମୁଁ ଅଦା ରସୁଣ ପେଷ୍ଟ ଦରକାର। ମୁଁ ମାର୍କେଟରୁ କିଣିକି ଆଣିଛି first time ginger garlic paste। ମୋ ଲାଇଫ୍ରେ କେବେ କରିନି ୟୁଜ୍, ଫର୍ଷ୍ଟ ଟାଇମ୍ ନାକୁ ମୁଁ ୟୁଜ୍ କରିବି, ଯେହେତୁ ମୋ ମିକ୍ସି ଖରାପ ହେଇଯାଇଛି, ଆଜି ବନେଇବାର ଅଛି ସେଥିପାଇଁ। ବାକି ତ ଏମିତି ଛୋଟ ମୋଟ ଜିନିଷ ଆସିଛି, ଗ୍ରୋସରୀ ଆଇଟମ୍। ମିଷ୍ଟି ପାଇଁ क्या है? मिष्टी, दिखाओ, आपके लिए क्या है? ଚକୋଲେଟ୍। ତ ଆହୁରି ଆସିଛି ନନଭେଜ୍।
ତ ନନଭେଜରେ ଆମର ଆସିଛି ଏଠି ଚିଙ୍ଗୁଡ଼ି, ନଦୀ ଚିଙ୍ଗୁଡ଼ି ଇଏ, ଆଉ ଇଏ ଚିକେନ୍, ଆଉ ଇଏ ହେଉଛି ଫିଶ୍। ଫିଶ୍ର ନାଁଟା କହିଲ?
ବାଙ୍ଗଡ଼ା।
ମାଙ୍ଗଡ଼ା।
ବାଙ୍ଗଡ଼ା, ବାଙ୍ଗଡ଼ା।
ବାଙ୍ଗଡ଼ା। ଏଥିରେ ବିଲକୁଲ କଣ୍ଟା ନଥାଏ, ବାସ୍ ସେଣ୍ଟରରେ ଗୋଟେ କଣ୍ଟା ଥାଏ, ବାକି ନହେଲେ କଣ୍ଟା ଥାଇନି। ଏଇଟା ଆମେ ଆଣିଛୁ କେବଳ ମିଷ୍ଟି ପାଇଁ। ମିଷ୍ଟି ଆର ମାଛ ବି ଖାଏ, କିନ୍ତୁ ଏଇଟା ଆଜି ଗୋଟେ ଅଲଗା ଆଇଟମ୍ ବନିବ, ଆପଣଙ୍କୁ ଦେଖେଇ। ବାଙ୍ଗଡ଼ା, ଏଥିରେ କଣ୍ଟା ନଥାଏ।
ରାତିରେ ମୁଁ ଆଜି ତନ୍ଦୁରୀ ବନାଉଛି, ତ ସେଇଥିପାଇଁ ମୁଁ ଏବେ ଆସିଗଲି ମ୍ୟାରିନେସନ୍ କରିବାକୁ। ତ ଯେତେ ଆଗୁଆ ଆପଣ କରିଦେବେ, ସେତେ ଭଲ ଟେଷ୍ଟ ଆସେ। ତ ମୁଁ ସେଥିପାଇଁ ଏବେଠୁ କରିନେଉଛି, ରାତିରେ ମୁଁ ବନେଇବି। ତ ଚାଲନ୍ତୁ, ମୁଁ ମ୍ୟାରିନେସନ୍ କରୁଛି ଆଉ ଆପଣ ଦେଖନ୍ତୁ।
ବନିବ ତନ୍ଦୁରୀ। ଆଉ ତ ଏବେ ପାଇଁ କ'ଣ ବନିଛି, ଲଞ୍ଚରେ କ'ଣ ବନିଛି, ସେଇଟା ମୁଁ ଆପଣଙ୍କୁ ଲଞ୍ଚ ଟାଇମ୍ରେ ଦେଖେଇବି। ବାସ୍ ଏମିତି ଟିକେ ଟିକେ ଦେଖିପାରିବେ। ନାଇଁ, ଲଞ୍ଚରେ ହିଁ ଦେଖେଇବି। ଟଣା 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 ଟଣା। ଚલો।
ତ ମୁଁ ଯେମିତି କହିଥିଲି, ଲଞ୍ଚ ଆମର ଆଜି ସ୍ପେଶାଲ ବନିଛି। ତ ଆଜି କ'ଣ ସ୍ପେଶାଲ ବନିଛି, ଆଜି ଆପଣଙ୍କୁ ଦେଖାଉଛି। ଟିକେ ସାଇଡ଼୍ ଯାଅ। ପଖାଳ, ଏ ହେଉଛି ମୋ ପଖାଳର ପସରା। ତ ଆଜି ପଖାଳ ଦିବସ ଆଉ ଆମେ ଓଡ଼ିଆ, ସେଥିପାଇଁ ଆମେ ଗର୍ବିତ। ଆଉ ଆମ ଖାଇବାଠୁ ଭଲ ଖାଇବା ସାଇଦି କିଛି ଥିବ ଆଉ ପଖାଳଠୁ ଶାନ୍ତିବାଲା ଖାଇବା ମିଳିବନି ଆପଣଙ୍କୁ କେଉଁଠି ବି। ତ ମୁଁ ଚେଷ୍ଟା କରୁଛି ଘର ଭଳିଆ ସବୁ ତରକାରୀ ବନେଇବା ପାଇଁ। ଚାଲନ୍ତୁ, ମୁଁ ଦେଖାଉଛି ଆଜି କ'ଣ କ'ଣ ମୁଁ ବନେଇଛି। ତ ଏଇଠି ଅଛି ପଖାଳ। ମୁଁ ଆମ୍ବୁଲ କଞ୍ଚାଲଙ୍କା ବାଲା ଖାଉଛି, ସିଏ ତାଙ୍କର ଦହିବାଲା ଖାଉଛନ୍ତି। ତା ସାଙ୍ଗରେ ଏଇଠି ଅଛି ମାଛ, ଆଉ ଏଠି ଶାଗ, ବାଇଗଣ ଭଜା, ବଡ଼ି। ଏଠି ଅଛି ବୋଇତାଳୁର ଚିପ୍ସ ଆଉ ସାବୁର ପାମ୍ପଡ଼। ତ କେମିତି ଲାଗିଲା ଆମ ପଖାଳ ପସରା କହିବେ। ଆଉ ତମେ କିଛି କହିବାକୁ ଚାହୁଁଛ?
ପଖାଳ ଖାଅ, ଶୋଇବ।
ପଖାଳ ଖାଅ, ଶୁଅ। ତମକୁ ପଖାଳ ସାଙ୍ଗରେ କ'ଣ ଜିନିଷ ବେଶୀ ଭଲ ଲାଗେ କୁହ? କେଉଁ ତରକାରୀ? ମାଛ। ତ ତାଙ୍କୁ ତ ପଖାଳ ସାଙ୍ଗରେ ମାଛ ବହୁତ ପସନ୍ଦ, କିନ୍ତୁ ମୋତେ ପଖାଳ ସାଙ୍ଗରେ ଦଳାଦଳି ଶାଗ ଅଲ୍ ଟାଇମ୍ ଫେଭରେଟ୍ ମୋର। କିନ୍ତୁ ଆଜି ଅଲରେଡ଼ି ବହୁତ ତରକାରୀ ହେଇଯାଇଥିଲା, ଆମେ ତରକାରୀ ବେଶୀ ପଖାଳ ଖାଇପାରିବୁନି, ସେଥିପାଇଁ ଆଜି ହେଇଛି। ନେକ୍ସଟ ଟାଇମ୍ କେବେ ପୋଡ଼ାପୋଡ଼ି ଦଳାଦଳି ବି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା ଆମ ପଖାଳ ଖିଆ। ତ ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଫାଷ୍ଟ ବହୁତ ଶୁଭେଚ୍ଛା। ଆଉ ସମସ୍ତେ ପଖାଳ ବନାନ୍ତୁ, ପଖାଳ ଖାଆନ୍ତୁ, ଆମ କଲଚରକୁ ବନେଇକି ରଖନ୍ତୁ। ଲୁଣ ପକେଇଛୁ?
प्याज लगा है।
इतना सारा ग्लास आपको दिख नहीं रहा है, अंदर से लेके आ रहा होगा। ତ ଆମେ ଆମର ପଖାଳ ଖାଉଛୁ, ଆପଣ ଆପଣଙ୍କ ପଖାଳ ଖାଆନ୍ତୁ। ଆଉ ମୁଁ ଖାଇସାରି ପୁଣି ଆପଣଙ୍କ ସାଙ୍ଗେ ମିଶୁଛି।
ପଖାଳ ଖିଆ ହେଇଗଲା ନା, ଆମ ଭାଷାରେ ପଖାଳ ମାଡ଼ଟେ ହେଲା। ପଖାଳ ଖାଇସେ ଗୋଟେ ସ୍ପେଶାଲ ଜିନିଷ ଖାଇବେ ଏବେ, ଆମ୍ବ। ମ୍ୟାଙ୍ଗୋ।
ଟେଷ୍ଟ କରୁ, କେମିତି କ'ଣ ହେଇଛି। ସେ ମହାରାଜ ଶୋଇ ଶୋଇ ଖାଇବେ। ଖାଇକୁ କେମିତି ହେଇଛି? ଖଟା ଖଟା। ଆଉ ଟିକେ ଥଣ୍ଡା ଗରମ ପଡ଼ୁ, ମ୍ୟାଙ୍ଗୋ ସେକ୍ ବନିବ।
ତ ଆମର ତ ଆମ୍ବ ଖିଆ ସରିଗଲା। ସିଏ ଭିତରକୁ ଗଲେ ଶୋଇବା ପାଇଁ। ବସିଛି ମିଷ୍ଟି ଆଉ ମୁଁ। ମିଷ୍ଟି, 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 ମିଟି ମିଟି। ଏଥିରେ ତ ଆଜି ଆମର ତନ୍ଦୁରୀ ବନିବ। ମୁଁ ଆପଣଙ୍କ ସାଙ୍ଗରେ ବରାବର ସେୟାର କରିବି କେମିତି କ'ଣ ତନ୍ଦୁରୀ ମୁଁ ବନାଏ, କେମିତି କ'ଣ ଆମେ ଏନ୍ଜୟ କରୁଛୁ। ତ ରାତିକା ତାକୁ ୱେଟ୍ କରନ୍ତୁ। ଆଉ ମୁଁ ରେଷ୍ଟ ନିଏ, ଟିକେ ଭିଡ଼ିଓ ଏଡ଼ିଟ୍ କରେ ଆଉ ମୁଁ ମୋର ଗ୍ରୀନ୍ ଟି ତକକୁ ବି ପିଇ ଦିଏ। ଗ୍ରୀନ୍ ଟି ପିଇ ନିଏ, ପୁଣି ସନ୍ଧ୍ୟାରେ ମିଶିବା। ହ୍ୟାଲୋ। ତ ଆମେ ଏବେ ଆମର କୁଲରଟା ଟିକେ କାମ ହେଉଥିଲା। କେତିକି ତା ଭିତରେ ବେଶୀ ସାମାନ ଫିଙ୍ଗିଛି, ସେଟା ଖାଲି ଦେଖେଇ ଦିଅନ୍ତୁ। ହଟो थोड़ा, मैं दिखाऊं सबको। ଦେଖୁଛନ୍ତି, ଏତିକି ସାମାନ ଆପଣ ବ୍ୟାକ୍ କ୍ୟାମେରାରେ।
ଏତିକି ସାମାନ ସବୁ ସେ ଭିତରେ ଫିଙ୍ଗା ହେଇଥିଲା। ଇଏ ସବୁ ଦେଖୁଛନ୍ତି, ଇଏ ଏଇ ଫ୍ୟାନ୍ଟା ଆମର କୁଲର ଭାଙ୍ଗି ଯାଇଥିଲା, ତ ସେଇଟାକୁ ଚେଞ୍ଜ କରିବାକୁ ଦିଆଯିବ, ସେଥିପାଇଁ ଖୋଲା ହେଇଛି। रुको रुको, हटो हटो थोड़ा ବେଶୀ। ଏଇଟା ହେଉଛି କୁଲର। ଆଉ ଏ ଫ୍ୟାନ୍ଟା, ଏଇ ଭିତରେ ଯେଉଁ ଫ୍ୟାନ୍ଟା ଲାଗେ, ଏଇଟା ଭାଙ୍ଗି ଯାଇଛି।
गंदा मत करो।
ତ ଏଇଟା ଭାଙ୍ଗି ଯାଇ ତାକୁ ରିପେୟାର କରିବା ପାଇଁ ଏବେ ଦିଆଯିବ। ଗରମ ଟିକେ ଟିକେ ପଡ଼ିଲାଣି, ବହୁତ ବେଶୀ ନୁହେଁ, ବଟ୍ ଟିକେ ଟିକେ ପଡ଼ିଲାଣି। ଦରକାର ଆସିବ ଆଗକୁ, ଯେହେତୁ ଆମର ଏସି ଲାଗିନି ଏବେ। ଏସିରେ ବି ଟିକେ ଇସ୍ୟୁ ଅଛି। ଦେଖୁଛି, ଏସି ଆମର ଏସି ଏବେ ତକ ଆମର ଲାଗିନି। ଏଇଟା ଯେଉଁ ବସିଛି, ଏଇଟା ଏସି। ଯେଉଁ ପେଟିଟା ଅଛି, ସେଇଟା ହେଉଛି ଏସି। ତ ଆମର ୱିଣ୍ଡୋ ଏସି ଥିଲା, ଆଉ ଏଠି ୱିଣ୍ଡୋ ଏସିର ସିଷ୍ଟମ୍ ନାହିଁ। ଏଠି ଆପଣ ସ୍ପ୍ଲିଟ୍ ଏସି ଲଗେଇ ପାରିବେ, ବଟ୍ ୱିଣ୍ଡୋ ଏସି ଲାଗିପାରିବନି। କାହିଁକି ଲାଗିପାରିବନି? ଏଠି କୌଣସି ମହାରାଷ୍ଟ୍ରରେ ମୁଁ ସବୁଆଡ଼େ ଆମେ ଦେଖି ସାରିଲୁଣି, ସେଇବାଲା ସିଷ୍ଟମ୍ ହିଁ ନାହିଁ। ଏଠି ଏଇବାଲା ସିଷ୍ଟମ୍ ଅଛି, ଦେଖିବେ।
ତ ଏଇଠୁ କିନା ଗ୍ରିଲ୍, ଯଦି ଆପଣ ଏଠି ୱିଣ୍ଡୋ ଏସି ଲଗେଇବେ ହେବନି, ଗ୍ରିଲ୍ କାଟିବାକୁ ପଡ଼ିବ, ଉପରୁ ପ୍ଲାଇ ଲଗେଇବାକୁ ପଡ଼ିବ। ତ ଏଇନା ୟା ପଛରେ ଖର୍ଚ୍ଚ ଆମକୁ 10,000 ଖଣ୍ଡେ, 10-15 ହଜାର ଟଙ୍କା ଲାଗିଯିବ। ତ ସେଥିପାଇଁ ଆମେ ଇଏ କରୁନୁ, ଭାବୁଛୁ କି ସ୍ପ୍ଲିଟ୍ ଏସି ନେଇ ଆସିବୁ। ଏଇଟାର ଏକ୍ସଚେଞ୍ଜ ଦେଖୁଥିଲୁ, ଏଇଟା ଏକ୍ସଚେଞ୍ଜ ଆମର ଯେଉଁ 2 ବର୍ଷ ହେଇଛି, ପୁରା ନୂଆ ଏସିଟା। ତ ଭାବୁଥିଲୁ କି ଏକ୍ସଚେଞ୍ଜ କରିକି ନେଇ ଆସିବୁ ବୋଲି। ତାକୁ ଦେଖିକି ଗଲା କାଲି ଏକ୍ସଚେଞ୍ଜ ପାଇଁ ବୁଝିଥିଲୁ, ପଚାରିଲୁ ଦୁଇ ଜଣଙ୍କୁ, ତ ସେମାନେ କହୁଛନ୍ତି 2000। ତ ଆମର ଏସିଟା 2 ବର୍ଷ ଜମା ହେଇଛି, ତାକୁ 2000 ଟଙ୍କା ଦେବାକୁ ଆମକୁ ଠିକ୍ ଲାଗିଲାନି। ତ ସେଇଟା ଦେବୁନି ଭାବୁଛୁ। ଯଦି ଠିକ୍ ଠାକ୍ ରେଟ୍ରେ ମିଳିଲା ତ ଦେବୁ, ନହେଲେ ନେଇ ଆସିବୁ ଏସି। ସେଇଟା ଇନ୍ ଫ୍ୟୁଚର୍ ଯଦି ଛୁଆ ବଡ଼ ହେଲା ପରେ ତାର ରୁମ୍ରେ ଲାଗିବ, ନହେଲେ ଦେଖିବା କ'ଣ ବ୍ୟବସ୍ଥା କରିବା ତା ପାଇଁ ଗୋଟେ। ଆଉ ଫିଲହାଲ ତ ଲଗେଇବାକୁ ପଡ଼ିବ, ଦେଖିବା କ'ଣ କରିବା। ଆମ ହଜବେଣ୍ଡ କେମିତି ପାଣି ପିଅନ୍ତି।
ଦେଖ, ମାନେ ସବୁ ଉଲ୍ଟା ଉଲ୍ଟା କାମ ତମର। ଏଇ ଉଲ୍ଟା ଉଲ୍ଟା କାମର ରାଜ କ'ଣ ଟିକେ କହିଲ? ଏଇଟା କ'ଣ ଥିଲା? ଏଇଟା କ'ଣ ଥିଲା ସାର୍ ଆପଣଙ୍କ ଉଲ୍ଟା ଉଲ୍ଟା କାମର?
ଯାଉଛି, ପେଟକୁ ଯିବା କଥା ଜାଡୁ ହେଲା।
ଜିଆଡ଼ୁ ଯିବା କଥା। ସବୁ ଏରକ ଉଲ୍ଟା ଉଲ୍ଟା କାମ। ଗ୍ଲାସ୍ ଥିବ, ଗ୍ଲାସ୍ ବସିଛି ସେଇଠି, ଇଏ ବି ଅଛି, ବଟ୍ ସିଏ ପିଇବେନି, ତାଙ୍କର ସେଇଠି ଧରି ଧରିକା ପିଇବେ। ମୁଁ ସବୁବେଳେ ଭାବେ ତାଙ୍କର ବ୍ଲଗ୍ ବନେଇବେନି, ବଟ୍ ସେ ଏମିତି ଏମିତି କାମ କରନ୍ତି, ମୁଁ ଅଟୋମେଟିକ୍ ତାଙ୍କୁ କ୍ୟାପଚର୍ କରିନିଏ। ଆମ ଝିଅ ତାହାର ବି ଦିନ ଯାକ କାମ ସରୁନି, କେତେ କାମ। କ୍ରିମ୍ देखो, क्या कर रहे हो आप? कुछ नहीं कर रहे हो? कर रहे हो क्या? कुछ नहीं कर रहे हो?
मैं ट्राई बना रहा हूँ, मैं फ्लावर का ट्राई।
ତ ମୋର ତ କାମ ଆହୁରି ବହୁତ ଅଛି। ଯେହେତୁ ଆଜି ରାତିରେ ତନ୍ଦୁରୀ ବନିବ, ତ ବାଲକନିରେ ବନିବ। ବାଲକନି ହେଇଛି ବହୁତ ଗନ୍ଧିଆ, ତାକୁ ଏବେ ସବୁ ସଫା କରିବି, ୱାଶ୍ କରିବି, ବହୁତ ସାରା କାମ ମୋର। कितना पियोगे? नहीं नहीं, और नहीं पियोगे आप? नहीं नहीं, मैं आपको पानी पीने नहीं दूंगी, नहीं दूंगी, नहीं, आपको पानी नहीं मिलेगा। नो, पानी नहीं मिलेगा आपको, ये मेरा पानी है। नो, मेरा पानी। नो नो, आपका पानी नहीं है, आपको पानी नहीं मिलेगा। गंदे गंदे बच्चों को पानी नहीं मिलता है, पिटाई मिलता है, पिटाई। मारती है मामा, बताओ। ओ, और कैसे मारती है? हाँ, फिर भी मामा आपको मारती है। मामा गंदा बच्चा है। गुड गर्ल है मामा। मिष्टी, बताओ, पापा कैसे नीनू करते हैं? कैसे? और जीजू कैसे नीनू करते हैं? और टुल्लू मामा कैसे नीनू करती है? और आयुष भैया कैसे नीनू करते हैं? और मिष्टी कैसे नीनू करती है? और मामा कैसे नीनू करती है?
टुल्लू मामा।
हाँ, मामा कैसे करती है बताओ?
मामा, आ मामा।
हाँ।
नहीं, टुल्लू मामा, मामा।
मैं मामा नहीं हूँ।
हाँ, टुल्लू मामा।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତନ୍ଦୁରୀ ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ and thank you for watching. Bye.